ଆଜି ଆମର ଏଇ ବହିଟା ଉନ୍ମୋଚନ ହେଲା। ପୁସ୍ତକ ମୁଖ୍ୟତଃ ଶାସ୍ତ୍ରୀୟ, କିନ୍ତୁ ତା ସହିତ ଜୀବନର ଅନୁଭୂତି ଆଉ ଜୀବନର ଯାହା ସବୁ ଆଶା ଆକାଂକ୍ଷା ଥାଏ, ତାକୁ ଯୋଡ଼ିକିରି ଲେଖା ହେଇଛି, ଯାହାଫଳରେ ସାଧାରଣ ଲୋକଙ୍କୁ ତାହା ଅପିଲ କରିବ। କିନ୍ତୁ ସମ୍ପୂର୍ଣ୍ଣ ପୁସ୍ତକଟି ଶାସ୍ତ୍ରୀୟ ପୁସ୍ତକ। ବିଷୟବସ୍ତୁ ଅଛି, ଜୀବନ ପ୍ରତି ବିମୁଖ ହୁଅ ନାହିଁ, ଜୀବନ ପ୍ରକୃତରେ ଅମୃତମୟ। କାହିଁକିନା ଏ ବିଶ୍ୱଟା ଭଗବାନ ବନେଇଛନ୍ତି। ଏ ଭଗବାନ ଯେହେତୁ ଅମୃତମୟ, ଏ ବିଶ୍ୱ ମଧ୍ୟ ଅମୃତମୟ, ଜୀବନ ଅମୃତମୟ। ମୃତ୍ୟୁକୁ ଆମେ ଦେଖିନାହୁଁ। ଜୀବନକୁ ଭଲ ପାଅ, ଶେଷ ପର୍ଯ୍ୟନ୍ତ ଜୀବନକୁ ଭଲ ପାଇକି ବଞ୍ଚ। ଶେଷ ସମୟରେ କ'ଣ ହୁଏ? ଜୀବନ ପ୍ରତି ବିମୁଖ ଭାବ ଆସେ, ଲୋକ ମରିଯିବା ପାଇଁ ଇଚ୍ଛା କରନ୍ତି, ବଞ୍ଚିବା ପାଇଁ କିଛି ଆଶା ନାହିଁ। କାହିଁକିନା ଆମେ ଭାବୁ ଯେ ଛୁଆ ଜନ୍ମ କରିବା, ଘର ଗଢ଼ିବା, ଚାକିରି କରିବା, ଏଇଟା ହିଁ ଜୀବନ। ତାପରେ ଯେହେତୁ ପ୍ରୌଢ଼ ବୟସରେ ଆଉ କିଛି ନଥାଏ, ଜୀବନର ପର୍ପସ୍ ନଥାଏ, ସେଥିପାଇଁ ଜୀବନ ପ୍ରତି ବିମୁଖ ଭାବ ଆସେ। କିନ୍ତୁ ମୁଁ ଅପିଲ କରିବି ଯେ ଯୁବଗୋଷ୍ଠୀମାନେ ଏଇ ବହିକୁ ପଢ଼ନ୍ତୁ, ଏଇଭଳିଆ ବହି ପଢ଼ନ୍ତୁ, ଯେଉଁଥିରେ କି ଜୀବନର ପ୍ରକୃତ ଅର୍ଥ ବୁଝିପାରିବେ। ଆଉ ଯେତେବେଳେ ଜୀବନର ସଂଘର୍ଷ ଚାଲିଛି, ସେତେବେଳେ ଆନନ୍ଦର ସହିତ ସଂଘର୍ଷ କରିବେ, ଯାହାଫଳରେ ବୟସ୍କ ହେଇଗଲା ପରେ ଜୀବନ ପ୍ରତି ବିମୁଖ ଭାବ ଆସିବ ନାହିଁ, ଜୀବନକୁ ଭଲ ପାଇବା ଆରମ୍ଭ କରିବେ। ତାରି ଉପରେ ବହିଟା ଲେଖା ହେଇଛି। ଦେଖନ୍ତୁ, ଯେହେତୁ ବିଶ୍ୱ ଅମୃତମୟ, ପୃଥିବୀ ଅମୃତମୟ, ତେଣୁ ଜୀବନ ଅମୃତମୟ ହିଁ ହେଇପାରିବ। ତାହା ବିଷାକ୍ତ ହେଇପାରିବ ନାହିଁ, ତାହା ବିଷମୟ ହେଇପାରିବ ନାହିଁ। ଆମେ ଜୀବନରେ ବିଷକୁ ମିଶେଇ ଦଉ, ଆମେ କହୁ ମୋ ଜୀବନ ବିଷ ହେଇଗଲା। ଜୀବନ ମୂଳରୁ ହିଁ ଅମୃତ, ଶେଷ ପର୍ଯ୍ୟନ୍ତ ଅମୃତ ହିଁ ରହିବ। ସେଇ ଚିନ୍ତନଟା ରଖିକି, ହରି ସ୍ମରଣ ରଖିକି ଆମେ କର୍ତ୍ତବ୍ୟ କରି ଚାଲିବା, ଯାହାଫଳରେ ଆମର କର୍ମଫଳ ଆମ ଦେହକୁ ଛୁଇଁବ ନାହିଁ। ଆମେ କାମ କରି ଚାଲିଥିବା, କର୍ମଫଳ ଆଉ କିଏ ପାଇବ? ଠାକୁର ପାଇବେ, ସେ ଯାହା କରିବା କଥା କରିବେ। ତେଣୁ ଜୀବନକୁ ଅମୃତର ସହିତ ଭାବିକି ବଞ୍ଚିଯିବାଟା ହିଁ ଭଗବାନ ଚାହାନ୍ତି। ମେସେଜ, ଯୁବପିଢ଼ିଙ୍କ ପାଇଁ ମେସେଜ ରହିବ, ଯୁବପିଢ଼ିଙ୍କ ପାଇଁ ମେସେଜ ରହିବ, ଯେଉଁ ସମୟରେ ସଂଘର୍ଷ କରୁଛ, ଜୀବନ ବଞ୍ଚୁଛ, ସେତେବେଳେ ତମେ ଏଇଭଳିଆ ବଞ୍ଚ, ସତେ ଯେମିତି ମୁଁ କିଛି କରୁନାହିଁ, କର୍ତ୍ତା ଆଉ ଜଣେ, ମୁଁ ଅଭିନୟ କରୁଛି, ମୁଁ ଦେଖୁଛି କ'ଣ ଚାଲିଛି। ଯାହାଫଳରେ ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଜ ଜୀବନ ଠାରୁ ଉପରେ ରହିବା। ଆପଣଙ୍କୁ ମୁଁ କହିବି, ଆପଣଙ୍କ ଜୀବନରେ ଯାହା ଘଟୁଛି, ସେଇଟା ଯଦି ଆପଣ ଭାବନ୍ତୁ ଆପଣଙ୍କ ସହିତ ଘଟୁନାହିଁ, ଆପଣଙ୍କ ସାଙ୍ଗ ସହିତ ଘଟୁଛି, ଆପଣ ଖାଲି ଦେଖୁଛନ୍ତି, ତାହେଲେ ଆପଣଙ୍କ ଉପରେ ସେଇ ଜୀବନର ପରିସ୍ଥିତିର ଯାହା ଭଲ ହଉ କି ମନ୍ଦ ହଉ ଆରୋପିତ ହେବ କି? ହେବ ନାହିଁ। ଆପଣ ଦେଖିବେ, ଆଚ୍ଛା, ମୁଁ ଏମିତି କଲି, ମୁଁ ଏମିତି କାହିଁ ଭାବିଲି, ଏଇଆ ହେଲା ଏଇ, ଯାହାଫଳରେ ଆପଣ ଅଲିପ୍ତ ରହିବେ, ନିଜ କର୍ମଫଳ ଠାରୁ ଅଲିପ୍ତ ରହିବେ ଯେତେବେଳେ କର୍ମ କରୁଛନ୍ତି। ମୋ ମତରେ ଏଇ ବହିଟା ଯୁବଗୋଷ୍ଠୀ ହିଁ ପଢ଼ିବା ଦରକାର। ବୟସ୍କ ହେଲା ପରେ ବୁଢ଼ାବୁଢ଼ୀମାନଙ୍କ ପାଇଁ ନୁହେଁ, ଯୁବଗୋଷ୍ଠୀଙ୍କ ପାଇଁ ଏଇ ବହିଟା ବେଶୀ ପ୍ରଯୁଜ୍ୟ। ଆଜ୍ଞା, ବହି ବର୍ତ୍ତମାନ ତ ଦୋକାନରେ ମିଳିବ ନାହିଁ, ତାହା ଅନଲାଇନରେ ଆସିଗଲା ପରେ ଆମାଜନରେ ଆଭେଲେବୁଲ୍ ହେବ। ତେଣୁ ଆମାଜନରେ ଆଭେଲେବୁଲ୍ ହେଲା ପର୍ଯ୍ୟନ୍ତ ଏଇ ନାଁଟା ଯଦି ମନେ ରଖିବେ, ମୁକ୍ତ ଚିନ୍ତନ ଅମୃତମୟ ଜୀବନ, ଆମାଜନରେ ଆଭେଲେବୁଲ୍ ହେଲା ପରେ, ISBN number ଆସିଗଲା ପରେ ତାହା ଆଭେଲେବୁଲ୍ ହେବ। ପ୍ରାଇସ୍ ସାର୍, ଯାହାକୁ ଆଧ୍ୟାତ୍ମିକ ବହି ଅଧିକ ଦାମ କେବେ ହେବ ନାହିଁ, ନିଶ୍ଚିତ ଭାବରେ ଆଫୋର୍ଡେବୁଲ୍ ରହିବ ସମସ୍ତଙ୍କ।